ହେଲାଣି, ସେ ପୁଲିସ କ'ଣ ସବୁବେଳେ ଆସି ଧମକ ଦେଖାଉଛି ଆମକୁ? କେଉଁଥିପାଇଁ ଧମକ ଦେଖାଉଛି? ତାଙ୍କର ଆମେ ଖାଉ, ତାଙ୍କର ଆମେ ଧାରଉ, ଆମ ବାପ ଅଜର ସମ୍ପତ୍ତିରେ ଆମେ ମାଲିକ। ସେ କିଏ? ସେ SP, ଗୋଟା ଅଣଓଡ଼ିଆ SP ଆସିକି ଗୋଟେ ତାମସା ଲଗାଉଛି ସବୁବେଳେ। 4 ଦିନ ହେଲାଣି ଯାହା ତ କରୁଛି। ଆଜି ଗୋଟା ନୂଆ ବର୍ଷ, ଆମେ ଗୋଟା ଭଲ ମନ୍ଦ ଖାଇବୁନୁ? ଆମ ପିଲା ଛୁଆ ଗୋଟା ଭଲ ମନ୍ଦ କରିବୁନୁ? ଆମେ ଛୁଆଙ୍କୁ ଆଗରେ, ତାପରେ ମହିଳା, ତାପରେ ପୁରୁଷ। ସେ କ'ଣ ଚକଟି ମଛି ଦଳିକିରି ଆସି ଲୁଗା ଟାଣିକି ନଙ୍ଗଳା କରୁଛି। ଏସା କ୍ଷମତା। ଆଉ ଗୋଟେ ନିଶୁଆ ଆଇଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି। କ'ଣ ତା ଘର କ'ଣ ଆମେ ନାତୁଣୀ ନା କ'ଣ ବା? ସେ ହୁତା ତ ପଉଥିଲା, ଖାଲି ଏପଟେ ଟିକେ ପଇଥାନ୍ତା, ତା ଅବସ୍ଥା ଆଜି କ'ଣ କରିଥାନ୍ତା ସେ ଜାଣିଥାନ୍ତା, ଫାଳେ ତାଞ୍ଛିଥାନ୍ତୁ ଆଜି। ଇଏ ଆମର ଏମିତି କଳ୍ପନା କରୁଛି। ବାରମ୍ବାର ଆମକୁ କିନ୍ତୁ ହଇରାଣ କରୁଛନ୍ତି। କାହିଁ ହଇରାଣ କରୁଛନ୍ତି? ଏଥର ଯାହା ହବ ପୁଲିସ ଦାୟୀ ହେବେ, ନହେଲେ ସେ ଯେଉଁ SP ନୁହଁ ସେ ଦାୟୀ ହେବ। ଏଇଟା ମନ ରଖିଥାଉ। 4 ତାରିଖରୁ, ଆଜିକାଲି ନୁହଁ, 4 ତାରିଖ ତ ପଶିଲା ଦେବେନ୍ଦ୍ର ସ୍ୱାଇଁ ନବ ବୋଲି ବାଡ଼େଇକି ହାଡ଼ ଗୋଡ଼ ଚୁନା କଲା। ଫେର 4 ତାରିଖ ଜିଦି ନାଇଛି। ଦେବେନ୍ଦ୍ର ସ୍ୱାଇଁ କ'ଣ ଚୋରି କରିଛି ନା ମଣିଷ ମାରିଛି? ଦେବେନ୍ଦ୍ର ସ୍ୱାଇଁ ସାଙ୍ଗେ ତାର ଏତେ କ'ଣ ହିଂସା? ଆଉ ନାହାନ୍ତି ଲୋକ ନଉନି ଆରେଷ୍ଟ କରି। ଜବରଦସ୍ତ କାମ ସବୁବେଳେ। ଗୋଟା ଖୁଆଇ ପିଆଇ ଦଉନି ନା ରାତିରେ ନିଦ ଶୁଆଇ ଦଉନି, କାହିଁକି କ'ଣ? ଆମର ଏ ମା ମାଟି ରହିବ, ପୁଲିସ ଯେମିତି ଚାରିପଟରୁ ହଟିବେ, ଆମର ଏଇ ମାନସିକ। ନହେଲେ ଆମେ ବା କହିଛୁ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ ଆମ ମା ମାଟି ପାଇଁ। ଆମ ଶବ ଉପରେ ହବ, ହେଲେ ଆମ ଜିଅନ୍ତାରେ ହେଇପାରିବନି।
ଯେତେବେଳେ ନୂଆବର୍ଷ ପାଳୁଛି, ଏଠି ଆମର ଜଗତସିଂହପୁର ଜିଲ୍ଲା ପ୍ରଶାସନ ମାନେ କମ୍ପାନୀ ଦଲାଲ ସାଜି ଏଠି ଯେଉଁ ହଇରାଣ କରୁଛି ମାଆମାନଙ୍କୁ, ଗାଁରେ ପ୍ରବେଶ କରିବାକୁ ଚାରିପଟେ ପୋଲିସ ଠୁଳ କରିକି ଗୋଟେ ଭୟଙ୍କର ମାନେ ବାତାବରଣ ସୃଷ୍ଟି କରୁଛି। ଲୋକ କେମିତି ଭୟଭୀତ ହେଇକିରି ଭିଟାମାଟି ଛାଡ଼ି ଦିଅନ୍ତୁ। ଲୋକମତ ଜନମତ ପୁରା କାରଖାନା ବିରୋଧରେ ଥିବା ବିଷୟରେ ଜିଲ୍ଲା ପ୍ରଶାସନ ଗୋଟା ପୁରା ଭୟର ବାତାବରଣ ସୃଷ୍ଟି କରି ଲୋକ କେମିତି ଭୟଭୀତ ହେଇକି ଭିଟାମାଟି ଛାଡ଼ି ଦିଅନ୍ତୁ, ଏଇଥିପାଇଁ ଆଜି ଗୋଟେ ନୂଆ ବର୍ଷରେ ଚାରିପଟେ ପୋଲିସ ଠୁଳ କରି ଗାଁକୁ ପ୍ରବେଶ କରି କିଛି ଲୋକଙ୍କୁ ଗିରଫ କରିବା ପାଇଁ ମସୁଧା କରୁଥିଲା। ହଁ, ତାକୁ ମାଆ ମାନେ ଆଉ ଛୋଟ ପିଲାମାନେ, ଭାଇମାନେ ସମସ୍ତେ ଦୃଢ଼ ଭାବରେ ବିରୋଧ କରେ ସେ ଫେରି ଯାଇଛନ୍ତି। ତେଣୁ ଏଇ ଧାରା ଯଦି ଜାରି ରହେ, ଆଗକୁ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଦାୟୀ ରହିବେ। ଏଠି ଲୋକମତକୁ ସମ୍ମାନ ଦେଇ ଜିଲ୍ଲା ପ୍ରଶାସନ ଶୀଘ୍ର ଏଠାରୁ ଚାରିକରେ ଯେଉଁ ଢିଙ୍କିଆ ଚାରିକରରେ ଯେଉଁ ପୋଲିସ ଠୁଳ କରିଛନ୍ତି, ଶୀଘ୍ର ପ୍ରତ୍ୟାହାର କରନ୍ତୁ। ନହେଲେ ମାଆ ମାନେ, ଭାଇମାନେ ଯେଉଁ ହିସାବରେ ପରିସ୍ଥିତିରେ ପଡ଼ିଲେ ହିଁ ଆଗକୁ ଯେକୌଣସି ପରିସ୍ଥିତିରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ।